Hello dear students, welcome back to Educational World of Odisha. Educational World of Odisha YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଡିଅର୍ ଷ୍ଟୁଡେଣ୍ଟସ୍, ଆପଣମାନଙ୍କର ବହୁତ ଦିନ ହେଲା କ୍ଲାସ୍ ବନ୍ଦ ହେଲାନି 10th କ୍ଲାସ୍ର, ତ ମୋର କାମ ହେତୁ ମୁଁ କରିପାରୁନଥିଲି। ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା କ୍ଲାସ୍, ଡେଲି ରେଗୁଲାରଲି କରିବା। କାଲି ଆମେ ଡିକ୍ଲେୟାର କରିଦେବା ଯେ କେଉଁ ଦିନ କେଉଁ କ୍ଲାସ୍ କରାଯିବ, କେତେଟା ଟାଇମ୍ ରହିବ। ତ ଡିଅର୍ ଷ୍ଟୁଡେଣ୍ଟସ୍, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି, ତ ଚ୍ୟାନେଲର ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାଡ଼ିଥିବା ଭିଡ଼ିଓମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ସୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା, ଆମେ ପଢ଼ୁଥିଲେ କ'ଣ ନା ଲାଇଫ୍ ସାଇନ୍ସ। ଆଜି ଆମେ କ୍ଲାସ୍ କରିବା ଲାଇଫ୍ ସାଇନ୍ସର। ଆମେ ପଢ଼ି ଯାଇଥିଲେ, ଯାହାକି ଆମେ ଫାଷ୍ଟ ପଢ଼ୁଥିଲେ ରହିଛି କ'ଣ ନା ପୋଷଣ। ପୋଷଣର ଆମେ ପଢ଼ିଥିଲେ, କେଉଁ ଯାଏଁ ପଢ଼ିଥିଲେ ନା ଆଲୋକ ଶ୍ଳେଷଣ ପ୍ରକ୍ରିୟା, ତା'ର ଅନ୍ଧକାର ଓ ଆଲୋକ ପ୍ରକ୍ରିୟା ଯେଉଁ ରହିଛି, ସେ ବିଷୟରେ ଆମେ ଆଜି ପଢ଼ିବା। ତ ଆଜି ଆମେ ଆଲୋକ ପ୍ରକ୍ରିୟା ଫାଷ୍ଟ ଆରମ୍ଭ କରିବା। ଆଲୋକ ପ୍ରକ୍ରିୟାରୁ ଆମେ ଛାଡ଼ିଥିଲେ, ଆଲୋକ ପ୍ରକ୍ରିୟା ଆମେ କରିବା। ସୋ ଡିଅର୍ ଷ୍ଟୁଡେଣ୍ଟସ୍, ଯେଉଁମାନେ କହିଦେଇଛି ଆପଣମାନଙ୍କୁ, ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ସେୟାର କରିନାହାନ୍ତି, ଜଲ୍ଦି ଜଲ୍ଦି ଭିଡ଼ିଓ ଗୁଡ଼ିକୁ ସେୟାର କରିନିଅନ୍ତୁ ନିଜ ଫ୍ରେଣ୍ଡମାନଙ୍କ ସହିତ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଠିକ୍ ଅଛି। ତ ନିଶ୍ଚିତ ଭାବରେ ଆମେ ଯାହା ବି ଡାଉଟ୍ ରହିବ, ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଆଉ ଯଦି ଆପଣ ଚାହୁଁଛନ୍ତି ଲାଇଭ୍ କ୍ଲାସ୍ କରିବା ପାଇଁ, ତ କମେଣ୍ଟରେ ଜଣାନ୍ତୁ, ଆମେ live class, doubt clear class ନେଇ ଆସିବା। ଓକେ, ଠିକ୍ ଅଛି। ସୋ ଡିଅର୍ ଷ୍ଟୁଡେଣ୍ଟସ୍, ଚାଲ ଆରମ୍ଭ କରିବା। ତ ଆଲୋକ ପ୍ରକ୍ରିୟା କ'ଣ? ଆଲୋକ ପ୍ରକ୍ରିୟା କେଉଁଠୁ ହେଇଛି ନା ଫଟୋସିନ୍ଥେସିସ୍, ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଦୁଇ ପ୍ରକାର ଥାଏ, ଯାହାକି ଆଲୋକ ପ୍ରକ୍ରିୟା ଗୋଟେ, ଅନ୍ଧକାର ପ୍ରକ୍ରିୟା। ସେଥିରୁ ଆମେ ଆଲୋକ ପ୍ରକ୍ରିୟା ଆମେ କ'ଣ ଜାଣିବା ପୁରା ଡିଟେଲରେ। ତ ଦେଖନ୍ତୁ, ଦୃଶ୍ୟମାନ ଆଲୋକ ଉପସ୍ଥିତିରେ ଥାଇଲାକଏଡ଼ ବା ଝିଲ୍ଲିରେ ଆଲୋକ ପ୍ରକ୍ରିୟା ସଂଘଟିତ ହୋଇଥାଏ। ଆଲୋକ ପ୍ରକ୍ରିୟାଟା ପ୍ରାୟତଃ ସମୟ ଡେରେ ହେଇଥାଏ। ଯେତେବେଳେ ଆଲୋକ, ସୂର୍ଯ୍ୟ ଆଲୋକ ରହିଥାଏ, ସେତେବେଳେ କ'ଣ ହୁଏ ନା ଦୃଶ୍ୟମାନ ଆଲୋକ ଉପସ୍ଥିତିରେ ଥାଇଲାକଏଡ଼ ଆମର ଯେଉଁ ରହିଛି, ଥାଇଲାକଏଡ଼ ପ୍ରିଭିୟସରେ ଆମର ପଢ଼ିଛେ ତା ବିଷୟରେ। ଯେଉଁମାନେ ଦେଖିନାହାନ୍ତି, ପ୍ଲେ ଲିଷ୍ଟରେ ଆଡ଼୍ ହେଇଯାଇଛି, ପ୍ଲେ ଲିଷ୍ଟରେ ଯାଇ ଚେକ୍ କରିପାରିବେ। ଥାଇଲାକଏଡ଼ ଉପସ୍ଥିତିରେ କ'ଣ ହୋଇଥାଏ ନା, ସରି, ଆଲୋକ ଉପସ୍ଥିତିରେ ଥାଇଲାକଏଡ଼ ଝିଲ୍ଲିରେ ଆଲୋକ ପ୍ରକ୍ରିୟାଟି ସଂଘଟିତ ହୋଇଥାଏ। ପ୍ରକ୍ରିୟାଟିକୁ ଦୁଇଟି ପର୍ଯ୍ୟାୟରେ ବିଭକ୍ତ କରିହେବ। ପ୍ରଥମ ପର୍ଯ୍ୟାୟ ଆମେ କହିପାରିବା, ଝିଲ୍ଲିରେ ସଜ୍ଜିତ ହୋଇଥିବା କ୍ଲୋରୋଫିଲ୍ ଅଣୁଗୁଡ଼ିକର ସମଷ୍ଟି ଆଲୋକ ଶକ୍ତିକୁ କ'ଣ କରିଥାଏ ନା ଗ୍ରହଣ କରିଥାନ୍ତି। ପ୍ରଥମେ ଆଲୋକ ଗ୍ରହଣ କରିଥିବା କ୍ଲୋରୋଫିଲ୍ ଅଣୁ ପର୍ଯ୍ୟାୟକ୍ରମେ ଅନ୍ୟାନ୍ୟ କ୍ଲୋରୋଫିଲ୍କୁ କ'ଣ କରିଥାଏ ନା ଆଲୋକ ଶକ୍ତି ସ୍ଥାନାନ୍ତରିତ କରିଥାଏ। ଶେଷରେ କ'ଣ ହୁଏ ନା କ୍ଲୋରୋଫିଲ୍ର ଆଲୋକ ପ୍ରକ୍ରିୟା କେନ୍ଦ୍ର ବା ଫଟୋ ରିଆକ୍ସନ୍ ସେଣ୍ଟରରେ ପହଞ୍ଚିଥାଏ। ତାକୁ କ'ଣ କୁହାଯାଇଥାଏ ନା P700 ବା ଫଟୋ ସିଷ୍ଟମ୍ 1 ବୋଲି ବା ଆଇ ବୋଲି ଆମେ ର କେନ୍ଦ୍ର କୁହାଯାଇଥାଏ ବା କହିଥାଉ। ଏତଦ୍ୱାରା କ'ଣ ହୋଇଥାଏ ନା କ୍ଲୋରୋଫିଲ୍ଟି ଯେଉଁ ଉତ୍ପାଦିତ ହୋଇଥାଏ ଓ ତାଠାରୁ ଅଧିକ ଶକ୍ତି ସମ୍ପନ୍ନର ଅସ୍ଥିର ଇଲେକ୍ଟ୍ରନ୍ ଯେଉଁ ଇ ନେଗେଟିଭ୍ ବାହାରି ଆସେ ବା ଇଲେକ୍ଟ୍ରନ୍ ବାହାରି ଆସେ, କ୍ଲୋରୋଫିଲ୍ଟି କ'ଣ ହୋଇଥାଏ ନା ଜାରିତ ହୋଇଥାଏ ବା ଅକ୍ସିଡାଇଜ୍ ଯେଉଁଟାକୁ ଆମେ କହିଥାଉ, ଠିକ୍ ଅଛି, ଅବସ୍ଥାକୁ ଚାଲି ଯାଇଥାଏ। ଇଲେକ୍ଟ୍ରନ୍ଟି କ'ଣ ହୁଏ ନା ବିଭିନ୍ନ ବାହକ ବା କ୍ୟାରିୟର ଅଣୁ ମାଧ୍ୟମରେ ଗତି କରି ପରିବେଶର ଏକ ଗ୍ରାହକ ଅଣୁ ପାଖରେ ପହଞ୍ଚିଥାଏ। ସେହି ଶେଷରେ ଗ୍ରାହକକୁ କ'ଣ ହୋଇଥାଏ? ଅଣୁ ସହକାରକ ବା କୋ ଫ୍ୟାକ୍ଟର କୁହାଯାଇଥାଏ। ଏହା ଜାରିତ ନିକୋଟିନାମାଇଡ଼ ବା ଏଡେନାଇନ୍ ଡାଇନ୍ୟୁକ୍ଲିଆଇଡ଼, ସରି, କ୍ଲିଓଟାଇଡ଼ ଫସ୍ଫେଟ୍ ବା ଅକ୍ସିଡାଇଜ୍ ନିକୋଟିନାମାଇଡ଼ ଏସି, ସରି, ଏଡେନାଇନ୍ ଡାଇ କ'ଣ ନ୍ୟୁକ୍ଲିଓଟାଇଡ଼ ଫସ୍ଫେଟ୍ ବା NADP+ ଆମେ କହିଥାଉ ବା ନାମରେ ନାମିତ କରାଯାଇଥାଏ। ତାପରେ କ'ଣ ହୁଏ ନା NADP+ electron E negative ବା ଗ୍ରହଣ କରି ବିଜାରିତ NADPHରେ ପରିଣତ ହୋଇଥାଏ। ତାପରେ କ'ଣ ହେଲା ନା ଏହି ସମୟରେ ଦ୍ୱିତୀୟ ପର୍ଯ୍ୟାୟ ପ୍ରକ୍ରିୟା ଆରମ୍ଭ ହୋଇଯାଏ। ଫାଷ୍ଟ ପର୍ଯ୍ୟାୟ ପ୍ରକ୍ରିୟାରେ ଆମର କ'ଣ ହୁଏ ନା ଶେଷ ଭାଗ ଦ୍ୱିତୀୟ ପର୍ଯ୍ୟାୟ ପ୍ରକ୍ରିୟା ଆରମ୍ଭ ହୋଇଯାଇଥାଏ। ପ୍ରଥମ ପ୍ରତିକ୍ରିୟାରେ କେନ୍ଦ୍ରରେ ବର୍ତ୍ତମାନ ଏବେ ଇଲେକ୍ଟ୍ରନ୍ ଶୂନ୍ୟତା ସୃଷ୍ଟି ହୋଇଛି। ତାହାକୁ ପୂରଣ କରିବା ପାଇଁ ଅନ୍ୟ ଏକ ଆଲୋକ ପ୍ରତିକ୍ରିୟା କେନ୍ଦ୍ର ବା P608 କ'ଣ 680 ବା ଫଟୋ ସିଷ୍ଟମ୍ 2ର ବା ଡବଲ୍ ଆଇର କେନ୍ଦ୍ରକୁ ଇଲେକ୍ଟ୍ରନ୍ ଆସିଥାଏ। ତାପରେ କ'ଣ ହୁଏ ନା ଫଟୋ ସିଷ୍ଟମ୍ ଡବଲ୍ I. ପିଲାମାନେ ଭଲ ଭାବରେ ବୁଝନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍।
ଫଟୋ ସିଷ୍ଟମ୍ II କେନ୍ଦ୍ର ଦ୍ୱାରା ଆଲୋକିତ ଉଦ୍ଭିଦ କରେଇ ବା ହୋଇଥିବାରୁ ଏହା ସମ୍ଭବ ହୋଇଥାଏ। ଏହାଦ୍ୱାରା ଥାଇଲାକଏଡ଼୍ ପରିବେଶରେ ଜଳ ଅଣୁର ଆଲୋକ ବିଶ୍ଳେଷଣ ବା ଫଟୋସିନ୍ଥେସିସ୍ ହୁଏ। ଏଥିରୁ ଇଲେକ୍ଟ୍ରନ୍ ବା E negative, proton H+ ବା ଅମ୍ଳଜାନ O2 ନିର୍ଗତ ହୋଇଥାଏ। ଥାଇଲାକଏଡ଼ରେ ଇଲେକ୍ଟ୍ରନ୍ ଚଳନ ଦ୍ୱାରା ଥାଇଲାକଏଡ଼୍ ଥାଳି ଭିତରେ ବା ଲ୍ୟୁମେନ୍ର ଅଧିକ ପ୍ରୋଟନ୍ ଜମା ହୋଇଥାଏ। ଏହାଦ୍ୱାରା କ'ଣ ହୁଏ ନା ଏକ ପ୍ରକାରର ଅବକ୍ରମ ବା ବଳ ସୃଷ୍ଟି ହୋଇଥାଏ। ଏହି ବଳକୁ ଉପଯୋଗ କରି କମ୍ ଶକ୍ତି ସମ୍ପୂର୍ଣ୍ଣ ଏଡ଼ିନୋସିନ୍ ବା ଡାଇଫସ୍ଫେଟ୍ ବା କ'ଣ ତାକୁ ଇଂଲିଶରେ ମଧ୍ୟ ସେଇଆ ଏଡ଼ିନୋସିନ୍ ଡାଇଫସ୍ଫେଟ୍ ବା ATP ଆମେ ଯାହାକୁ କହିଥାଉ, ଅଧିକ ସମ୍ପୂର୍ଣ୍ଣ ATP ବା ଏଡେନୋସିନ୍ ଟ୍ରାଇଫସ୍ଫେଟ୍, ଠିକ୍ ଅଛି, ରେ ପରିଣତ ହୋଇଥାଏ। ADP ଏଠି କ'ଣ ଯେଉଁ କେଉଁଥିରେ ପରିଣତ ହେଲା ନା ATPରେ ପରିଣତ ହୋଇଥାଏ। ତ ଦେଖ ପିଲାମାନେ, ମୋଟ ଉପରେ କହିବାକୁ ଗଲେ ଆଲୋକ ପ୍ରକ୍ରିୟାରେ ଆଲୋକ ଶକ୍ତି କ୍ଲୋରୋଫିଲ୍ରେ ଜଳର ଆଲୋକ ବିଶ୍ଳେଷଣ ଘଟି NADPHରୁ ATP ଗଠିତ ହେବାରେ ଅମ୍ଳଜାନ ମୁକ୍ତ ହୋଇଥାଏ। NADPH ଓ ATP ଉଭୟ ମିଶି ଆଲୋକ ଶ୍ଳେଷଣ ଶକ୍ତି ବା ଏସିମିଲେଟରୀ ପାୱାର ଗଠନ କରିଥାନ୍ତି। ସୋ ଡିୟର ଷ୍ଟୁଡେଣ୍ଟସ୍, ଆଶା କରୁଛି ଆଲୋକ ପ୍ରକ୍ରିୟା ଭଲ ଭାବରେ ବୁଝିପାରିଥିବେ ନିଶ୍ଚିତ ଭାବରେ। ତାପରେ ଆସିବା ଅନ୍ଧକାର ପ୍ରକ୍ରିୟା। ଠିକ୍ ଅଛି ପିଲାମାନେ, ଅନ୍ଧକାର ପ୍ରକ୍ରିୟା ବିଷୟରେ ଜାଣିବା। ତ ବର୍ତ୍ତମାନ ଅନ୍ଧକାର ପ୍ରକ୍ରିୟା କ'ଣ ଆମେ ଜାଣିବା ପିଲାମାନେ। ଅନ୍ଧକାର ପ୍ରକ୍ରିୟା କହିଲେ କ'ଣ କୁହାଯାଏ? ଅନ୍ଧକାର ପ୍ରକ୍ରିୟାର ପ୍ରୋସେସଟା କ'ଣ ହୋଇଥାଏ? ଆଲୋକ ଶ୍ଳେଷଣ ପ୍ରକ୍ରିୟା, ତା ଦେହରେ ପୁଣି ଅନ୍ଧକାର ପ୍ରକ୍ରିୟା କେଉଁଠୁ ଆସିଲା, ତ ଆମେ ଜାଣିବା। ଦେଖ, ଆଲୋକ ଉପରେ କ'ଣ ହୋଇଥାଏ ନା ଅନ୍ଧକାର ପ୍ରକ୍ରିୟା ନିର୍ଭର କରିନଥାଏ। ପତ୍ରର ସ୍ତୋମ ମାଧ୍ୟମରେ କୋଷ ଭିତ୍ତିରୁ ବିସରିତ ହୋଇଥିବା ଅଙ୍ଗାରକାମ୍ଳ ବା ଷ୍ଟ୍ରୋମା ରସରେ ଦ୍ରବୀଭୂତ ହୋଇ ରହିଥାଏ। ଷ୍ଟ୍ରୋମା ରସରେ ଥିବା 5 କାର୍ବନଯୁକ୍ତ ଏକ ଗ୍ରାହକ ଅଣୁ ଦ୍ୱାରା ଆଲୋକ ପ୍ରକ୍ରିୟାରେ ସୃଷ୍ଟ ଆଲୋକ ଶ୍ଳେଷଣ ଶକ୍ତି ବା ATP ଆଉ NADPHକୁ ଉପଯୋଗ କରି ଦ୍ରବୀଭୂତ ଅଙ୍ଗାରକାମ୍ଳକୁ ଏକ ଏନ୍ଜାଇମ୍ ମାଧ୍ୟମରେ ନିଜ ସହିତ କ'ଣ କରିଥାଏ ନା ବିବନ୍ଧିତ ବା ବାନ୍ଧିକି ରଖିଥାଏ ବା କରାଏ। ଠିକ୍ ଅଛି। ଏହି ଜୈବିକ କ୍ରିୟା ଦ୍ୱାରା ଦୁଇଟି 3 କାର୍ବନଯୁକ୍ତ ଶର୍କରା ପ୍ରସ୍ତୁତ ହୋଇଥାଏ। ଗ୍ରାହକ ଅଣୁକୁ ରାଇବୋଲୋଜ୍ ବା ବିସ୍ ଫସ୍ଫେଟ୍ କୁହାଯାଇଥାଏ ବା ରାଇବୋଲୋଜ୍ ବାଇଫସ୍ଫେଟ୍, ଠିକ୍ ଅଛି, ବା RUBP ମଧ୍ୟ କୁହାଯାଇଥାଏ। ଠିକ୍ ଅଛି। ଓ ଏନ୍ଜାଇମ୍କୁ ରାଇବୋଲୋଜ୍ ବାଇଫସ୍ଫେଟ୍ କାର୍ବୋ ଅକ୍ସିଜେଲ୍ ବା ଅକ୍ସିଜିନ୍ ବା ରୁବିସ୍କୋ ମଧ୍ୟ କୁହାଯାଇଥାଏ, ଯାହାକୁ RUBISCO ତାର ସର୍ଟ ଫର୍ମ ଆମେ କହିପାରିବା। ବା ରୁବିଲୋଜ୍ କ'ଣ କହିଥାଏ ବା ରୁବିଲୋଜ୍ ବାଇଫସ୍ଫେଟ୍ କାର୍ବୋଅକ୍ସିଲେଜ୍ ଅକ୍ସିଜିନେଜ୍ ବା RUBISCO ବୋଲି କୁହାଯାଇଥାଏ। ତ ପିଲାମାନେ, ତାପରେ ଆସିବା କ'ଣ? ତାପରେ ଆସିଲା କ'ଣ ନା ଆଲୋକ ଶ୍ଳେଷଣର ଜୈବ ରାସାୟନିକ ପ୍ରକ୍ରିୟା ବା ଅନ୍ଧକାର ପ୍ରକ୍ରିୟା ସମୟରେ ପର୍ଯ୍ୟାୟକ୍ରମେ କ'ଣ ହୁଏ ନା ବିଭିନ୍ନ ଜୈବ ଅଣୁ ବା ସନ୍ତରକ ନିୟୋଜିତ ହୋଇଥାନ୍ତି। ଏନ୍ଜାଇମ୍ ଗୁଡ଼ିକ ମଧ୍ୟରୁ ରୁବିସ୍କୋର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏହା ପ୍ରଥମେ CO2କୁ ବା କାର୍ବନ ଡାଇଅକ୍ସାଇଡ଼କୁ ଜୈବ ପଦାର୍ଥରେ ବିବନ୍ଧିତ କରିବାରେ ସାହାଯ୍ୟ କରିଥାଏ। ଏହି ଏନ୍ଜାଇମ୍ଟି ଆଲୋକ ପ୍ରକ୍ରିୟାରୁ ଜାତ ATP ଉପରେ ନିର୍ଭରଶୀଳ ହୋଇଥାଏ। କ'ଣ ଥାଏ ନା CO2 ଯେଉଁ ଜୈବ ପଦାର୍ଥରେ ବିବନ୍ଧିତ କରିବାରେ ସାହାଯ୍ୟ କରିଥାଏ, ଏଇ ଯେଉଁ ଏନ୍ଜାଇମ୍ଟି ରହିଲା ସେଇଟା କ'ଣ ନା ଆଲୋକ ଶ୍ଳେଷଣରେ ଯେଉଁ ATP ଆମର ରହିଥାଏ, ସେ ATP ଉପରେ କ'ଣ ହେଇଥାଏ ନା ନିର୍ଭରଶୀଳ ହୋଇଥାଏ। ଆଲୋକ ପ୍ରକ୍ରିୟା କିଛି ସମୟ ପରେ ଅନ୍ଧକାର ପ୍ରକ୍ରିୟା ଆରମ୍ଭ ହୋଇଥାଏ, ଆଲୋକ ପ୍ରକ୍ରିୟା ସହ ମଧ୍ୟ ଚାଲିଥାଏ। ଠିକ୍ ଅଛି। 3 କାର୍ବନଯୁକ୍ତ ଶର୍କରା ଅଣୁଟି ଗୁଡ଼ିକୁ ଚକ୍ରାକାର ବିଭିନ୍ନ ଜୈବ ରାସାୟନିକ କ୍ରିୟା ମାଧ୍ୟମରେ ପରିଚାଳିତ ହୋଇ ଏକ 6 କାର୍ବନଯୁକ୍ତ ଗ୍ଲୁକୋଜ ଅଣୁ ସଂଶ୍ଳେଷଣ କରିବା ସହିତ 5 କାର୍ବନଯୁକ୍ତ ରାଇବୋଲୋଜ୍ ବିସ୍ଫସ୍ଫେଟ୍ ବା ବାଇଫସ୍ଫେଟ୍ ଗ୍ରାହକ ଅଣୁକୁ ପୁନର୍ବାର ସୃଷ୍ଟି କରିଥାଏ। ଚକ୍ରାକାରରେ ଘଟୁଥିବା ଏହି ପ୍ରକ୍ରିୟା ଆମେ ଦେଖିବା। 1.3 ଚିତ୍ରକୁ ଆମେ ଯିବା, ଆଗ ଦେଖିନେବାକୁ ଏହାର ଆବିଷ୍କାର ବା ମେଲଭିନ୍ କେଲଭିନ୍ଙ୍କ ନାମ ଅନୁସାରେ କେଲଭିନ୍ ଚକ୍ର ବୋଲି ବା କେଲଭିନ୍ ସାଇକଲ ବୋଲି ଆମେ କହିଥାଉ। ପରୀକ୍ଷାରେ ପ୍ରାୟତଃ କୋଶ୍ଚିନ୍ କେଲଭିନ୍ ସାଇକଲ ଉପରେ ଆସିଥାଏ। ନିଶ୍ଚିତ ଭାବରେ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କ ରହିବ। ଅନ୍ଧକାର ପ୍ରକ୍ରିୟା କାହାକୁ କୁହାଯାଏ ବା କେଲଭିନ୍ ସାଇକଲ ବା ମେଲଭିନ୍ କେଲଭିନ୍ଙ୍କ ଦ୍ୱାରା ସୃଷ୍ଟି ବା ପ୍ରକ୍ରିୟା ବା ଗୋଟେ ସାଇକଲ୍ ଯେଉଁ ରହିଛି, ତା କିପରି ହୋଇଥାଏ। ତ ଏଇଟା କୋଶ୍ଚିନ୍ ଆପଣଙ୍କର ଆସିପାରେ। ତ ଦେଖ, କେଲଭିନ୍ ଚକ୍ରରେ ଘଟୁଥିବା କ୍ରିୟା ତିନି ପର୍ଯ୍ୟାୟଭୁକ୍ତ କରିହେବ। ପ୍ରଥମ ପର୍ଯ୍ୟାୟରେ ଗ୍ରାହକ ଅଣୁ ସହିତ ଅଙ୍ଗାରକାମ୍ଳର ବିବନ୍ଧନ ହୋଇଥାଏ। ଦ୍ୱିତୀୟ ପର୍ଯ୍ୟାୟରେ ଗ୍ଲୁକୋଜର ସଂଶ୍ଳେଷଣ ଓ ତୃତୀୟ ପର୍ଯ୍ୟାୟରେ ଗ୍ରାହକ ଅଣୁର ପୁନରୁତ୍ପାଦନ ହୋଇଥାଏ। ତ ଦେଖ ପିଲାମାନେ, ଆମେ ଦେଖିବା ଅନ୍ଧକାର ପ୍ରକ୍ରିୟାର ଯେଉଁ ରହିଛି ସାଇକଲ୍ ବା ମେଲଭିନ୍ କେଲଭିନ୍ଙ୍କ ଦ୍ୱାରା ଥିବା କେଲଭିନ୍ ସାଇକଲ୍। ତ ଦେଖ ପିଲାମାନେ, ଫାର୍ଷ୍ଟ ହେଲା କ'ଣ? ଗ୍ରାହକ ଅଣୁରୁ ଉତ୍ପାଦନ। ଦେଖ ପିଲାମାନେ, ଆମର କ'ଣ ହେଲା ନା ଗ୍ରାହକ ଅଣୁ 5C into 6 into 5C RuBP। ଠିକ୍ ଅଛି। ଇଏ କ'ଣ ହେଲା ନା ଯେଉଁ ରହିଛି ଆପଣଙ୍କର କୋ ଏନଜାଇମ୍ RuBisCO, rubisco ଏବଂ ଅଙ୍ଗାରକାମ୍ଳ ବିବନ୍ଧନ ATP plus NADPH ରେ କ'ଣ ଦେଲା ନା 12 ଇଣ୍ଟୁ 3 କାର୍ବନ ବା ଦୁଇଟି ତିନି କାର୍ବନ ଯୁକ୍ତ ଶର୍କରା ଆମେ କହିପାରିବା। ସେଇଟା ଗଲା ଗ୍ଲୁକୋଜର ସଂଶ୍ଳେଷଣରେ କ'ଣ ଦେଲା ନା ଗ୍ଲୁକୋଜ ଦେଲା 1 ଇଣ୍ଟୁ 6 କ'ଣ ନା 6 କାର୍ବନ। ଠିକ୍ ଅଛି। ସେଇଟା ଗ୍ରହାଣୁ ଗ୍ରହ ସରି ଗ୍ରାହକ ଅଣୁ ପୁନରୁତ୍ପାଦନ ହେଲା। ତ ସେଠୁ ପୁଣି ଏଇ ଟାଇପ୍ର ଆପଣଙ୍କର ସାଇକଲଟି ଚାଲିବ। ଆକୁ କେଲଭିନ୍ ସାଇକଲ ବୋଲି କୁହାଯାଇଥାଏ ବା ଅନ୍ଧକାର ପ୍ରକ୍ରିୟା ବୋଲି ଆମେ କହିଥାଉ। ତ ପିଲାମାନେ, ଆଶା କରୁଛି ଆପଣମାନେ ଆଲୋକ ପ୍ରକ୍ରିୟା, ଅନ୍ଧକାର ପ୍ରକ୍ରିୟା ଭଲ ଭାବରେ ବୁଝିପାରିଥିବେ। ଯଦି କୌଣସି ଡାଉଟ୍ ଥିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତ ଷ୍ଟୁଡେଣ୍ଟସ୍, କ୍ଲାସ୍ଟିକୁ ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିବା ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତ thank you so much.